ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଚାଷୀମାନେ ଦେଶର ମେରୁଦଣ୍ଡ ସଦୃଶ। ଦେଶର ପ୍ରଗତିର ପ୍ରକୃତ ଧାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ହାଡ଼ଭଙ୍ଗା ପରିଶ୍ରମ କରି ସମସ୍ତ ଦେଶବାସୀଙ୍କୁ ଦାନା ଯୋଗାନ୍ତି, ହେଲେ ତାଙ୍କ ପେଟ କିନ୍ତୁ ଅପୋଷା ରହେ। ପରିଶ୍ରମ ଅଧିକ ହେଉଛି, ଫଳ କିନ୍ତୁ ଖୁବ୍ କମ୍ ମିଳୁଛି। ଉଚିତ ମୂଲ୍ୟ ନ ମିଳିବା ଯୋଗୁଁ ନିଜ ଘର ଚଳାଇବା ପାଇଁ ତାଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଚାଷୀ ପାଇଁ କୃଷକମାନେ ବ୍ୟାଙ୍କ ହେଉ କିମ୍ବା ମହାଜନଙ୍କଠାରୁ ଋଣ ଆଣୁଛନ୍ତି। ଅଦିନିଆ ବୃଷ୍ଟି, ରୋଗପୋକ ଲାଗି କୃଷକମାନଙ୍କୁ ଉଚିତ ମୂଲ୍ୟ ମିଳିପାରୁନାହିଁ। ଶେଷରେ ଅନ୍ୟ ଉପାୟ ନ ପାଇ ଆତ୍ମହତ୍ୟାର ବାଟ ବାଛି ନେଉଛନ୍ତି କୃଷକ। ଅଗ୍ରଣୀ ଚାଷୀ ବାବୁରାଓ, ଘର ଗୁଡ଼ାଡ଼ି ବ୍ଲକର ସନ୍ନ୍ୟାସୀଗୁଡ଼ା ଗ୍ରାମରେ। ଧାନ, କପା, ପରିବା ଓ ଫୁଲ ଚାଷ କରିଥାନ୍ତି। ନିଜ ଉଦ୍ୟମରେ ସେ ରାୟଗଡ଼ା ଜିଲ୍ଲାର ଉନ୍ନତି ପଦ୍ଧତିରେ ଧାନ ଚାଷ କରି ସଫଳ ହୋଇଛନ୍ତି। ଆଜିକାଲିର ଚାଷ ପଦ୍ଧତିରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ କମ୍ ଖର୍ଚ୍ଚରେ ଚାଷୀ କିପରି ଅଧିକ ଲାଭବାନ ହେବେ, କୃଷି ଅଧିକାରୀମାନେ ଚାଷୀମାନଙ୍କୁ ବିଭିନ୍ନ ମେଳାରେ ବୁଝାଉଛନ୍ତି। ଆଉ ଚାଷୀମାନେ ମଧ୍ୟ ଅଧିକାରୀମାନଙ୍କଠୁ ଅନୁକରଣ କରି ଚାଷ କାର୍ଯ୍ୟ କରିଥାନ୍ତି ଓ ଲାଭବାନ ମଧ୍ୟ ହେଇଥାନ୍ତି। ଆଜିକାଲି ଧାନ ହେଉ କିମ୍ବା କପା ଚାଷ ହେଉ, ବିଭିନ୍ନ ସମୟରେ ରୋଗପୋକ ଗଛକୁ ଲାଗିଥାଏ। ଆଉ ରୋଗପୋକ ହେଲେ ଚାଷୀମାନେ ଔଷଧ ଆଣି ନିଜ ଜମିରେ ସ୍ପ୍ରେ କରିଥାନ୍ତି। ହେଲେ ବାବୁରାଓ ମଧ୍ୟ ବିଭିନ୍ନ ସମୟରେ କୃଷି ଅଧିକାରୀଙ୍କୁ ପଚାରି ନିଜ ଉଦ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏକ ଡ୍ରୋନ୍ ସିଞ୍ଚନ ମେସିନ୍ ତିଆରି କରିଛନ୍ତି। ଆଉ ଏ ଡ୍ରୋନ୍ ସିଞ୍ଚନ ମେସିନ୍ରେ ରିମୋଟ୍ କଣ୍ଟ୍ରୋଲ ଡ୍ରୋନ୍ ମାଧ୍ୟମରେ ଧାନ ଗଛର ପ୍ରାୟ 5 ଫୁଟ ବ୍ୟବଧାନରେ ଉପରେ ଉଡ଼ି ସିଞ୍ଚନ କରିବ। କମ୍ ସମୟରେ ଦିନକୁ ଶହ ଶହ ଚାଷ ଜମିରେ ଏକ ଡ୍ରୋନ୍ ସିଞ୍ଚନ ମେସିନ୍ ମାଧ୍ୟମରେ ସ୍ପ୍ରେ କରିପାରିବେ ବୋଲି ବାବୁ କହିଛନ୍ତି। ଏ ଡ୍ରୋନ୍ ସିଞ୍ଚନ ସ୍ପ୍ରେ ମେସିନ୍ ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ନେଇ ଦେଖାଇଥିଲେ। ତେବେ ଏହି ସ୍ପ୍ରେ ମେସିନ୍ ଆମ ଓଡ଼ିଶାରେ ଏବଂ ରାୟଗଡ଼ା ଜିଲ୍ଲାରେ ପ୍ରଥମ ହୋଇଥିବାରୁ ଏପରି ବାବୁରାଓଙ୍କ ଉଦ୍ୟମକୁ ଜିଲ୍ଲା ପ୍ରଶାସନ ପ୍ରଶଂସା କରିଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ଜେଏସ୍ବି ଟିଭି।